Bisheshwari Medical Store, G43, shop number 14, VSS Nagar.
ଅଦରକାରୀ ବଟଲ ଉପରେ ଚିତ୍ର ଆଙ୍କି ତାକୁ ଜୀବନ୍ତ ରୂପ ଦେଉଛନ୍ତି ଜଣେ କଲେଜ ଛାତ୍ରୀ। ଛାତ୍ରୀ ଜଣକ କରୋନା ଲକଡାଉନ ସମୟରେ କଲେଜ ଛୁଟି ଥିବାରୁ ପାଠପଢ଼ା ପରେ ଅବସର ସମୟ ପାଇଲେ ବଟଲ ଉପରେ ସୁନ୍ଦର ସୁନ୍ଦର ଲକ୍ଷ୍ମୀ, ସରସ୍ୱତୀ ଆଉ ଭଳିକି ଭଳି ଜଗନ୍ନାଥଙ୍କ ପଟ୍ଟଚିତ୍ର ଆଙ୍କି ବେଶ୍ ପ୍ରଶଂସା ଲାଭ କରିଛନ୍ତି। ପଇସା ରୋଜଗାର ପାଇଁ ନୁହେଁ, ବରଂ ତାଙ୍କର ଏହି କଳାକୁ ଦେଶ ବିଦେଶରେ ପରିପ୍ରକାଶ କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏଥିପାଇଁ ପରିବାର ପକ୍ଷରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଏଭଳି କଳାର ଅଧିକାର ହେଲେ କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର କଲେଜ ଛାତ୍ରୀ ଭାଗ୍ୟଶ୍ରୀ ସିଂହ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ଭାଗ୍ୟଶ୍ରୀ ସିଂହ। ସେ ସ୍ଥାନୀୟ ବହୁଗ୍ରାମ କଲେଜର ଶେଷ ବର୍ଷ କଳା ବିଭାଗରେ ପାଠ ପଢ଼ନ୍ତି। ପାଠପଢ଼ା ସହ ଅଦରକାରୀ ବଟଲ, କାଠ ଉପରେ ତୁଳି ଧରି ନିଖୁଣ ଭାବରେ ଲକ୍ଷ୍ମୀ, ସରସ୍ୱତୀ, ଭଳିକି ଭଳି ଜଗନ୍ନାଥଙ୍କର ପଟ୍ଟଚିତ୍ର ଆଙ୍କି ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ଏଭଳି କଳାକୁ ନେଇ ସେ ବେଶ୍ ଖୁସି ଥିବା କହିଛନ୍ତି। ଏଥିସହିତ ଏସବୁ କଳାକୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଲାଭ କରିଥିବା କହିଛନ୍ତି। ବିନା ପ୍ରଶିକ୍ଷଣରେ ସେ ଏସବୁ ଚିତ୍ର ବଟଲ ଉପରେ ଆଙ୍କିଛନ୍ତି। ଆଗକୁ ସେ ଏକ ସପ୍ ଖୋଲି ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରଖିଥିବା ଭାଗ୍ୟଶ୍ରୀ କହିଛନ୍ତି।
କଳା ପ୍ରତି ମୋର ଛୋଟବେଳୁ ଆଗ୍ରହ ଥିଲା। ଏସବୁ ପାଠପଢ଼ା ଭିତରେ ମୋର ସମୟ ମିଳୁନଥିଲା। ତ ଯେତେବେଳେ ମୁଁ ଏବେ ଲକଡାଉନ୍ ସମୟରେ ଫ୍ରି ଟାଇମ୍ ମିଳିଲା, ମୁଁ ସୋସିଆଲ୍ ମିଡ଼ିଆରେ ଦେଖିଲି କେମିତି ସବୁ ଅଦରକାରୀ ଜିନିଷକୁ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି। ତ ସେଥିପ୍ରତି ଆଗ୍ରହ ଆସିଲା। ଧୀରେ ଧୀରେ ଅଦରକାରୀ ଯେକୌଣସି କାଚ ବୋଟଲ ହେଉ, ତା ଉପରେ ଧୀରେ ଧୀରେ ଆର୍ଟ ଆଙ୍କିବାକୁ ଲାଗିଲି। ତ ସେଇଟାର ସମସ୍ତଙ୍କୁ ପସନ୍ଦ ଆସିଲା। ତ ସେଇଟା ଏବେ ମୁଁ ବେଶୀ କରେ। ଆମର ଜଗନ୍ନାଥଙ୍କ ଉପରେ ବେଶୀ ପଟ୍ଟଚିତ୍ର ଭଳିଆ ହେଉ କି ଟ୍ରାଇବାଲ୍ ପେଣ୍ଟିଂ ହେଉ, ଏସବୁ ଉପରେ ଚିତ୍ର କରୁଛି। ଏବେ ତ ସମସ୍ତେ ଏସବୁର ବହୁତ ଚାହିଦା ଅଛି, କାହିଁକିନା ସମସ୍ତେ ଚାହାନ୍ତି ଯେ ଆମ ଘରଟା କେମିତି ସୁନ୍ଦର ଦେଖାଯିବ, ତ ସଜେଇବା ପାଇଁ ତ ଏସବୁ ଜିନିଷ ବହୁତ ଚାହିଦା ଅଛି ମାର୍କେଟରେ। ତ ସମସ୍ତେ ବେସିକାଲି ପ୍ରାୟ ସବୁ ଜଗନ୍ନାଥଙ୍କର ଚାହୁଁଛନ୍ତି କରି ଘରେ ରଖିବାକୁ। ତ ବେଶୀ ସେଇଟା ଡିମାଣ୍ଡରେ ଅଛି ଆମର।
ସେପଟେ ଭାଗ୍ୟଶ୍ରୀଙ୍କର ଏଭଳି କଳାକୃତି ଦେଖି ପରିବାର ପକ୍ଷରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ତେବେ ପ୍ରଶାସନ ପକ୍ଷରୁ ଯଦି ତାଙ୍କୁ ପ୍ରଶିକ୍ଷଣ ଯୋଗାଇ ଦିଆଯାଆନ୍ତା, ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ବାପା ମା କହିଛନ୍ତି। ଦିନେ ସେ ବଡ଼ ପଟ୍ଟଚିତ୍ରକର ହେବେ ବୋଲି ବାପା ଆଶା ରଖିଥିବା ବେଳେ ଦେଖାଯାଉ ପ୍ରଶାସନର ଏଥିପ୍ରତି କେବେ ଦୃଷ୍ଟି ପଡୁଛି।
କଳାକୁ ନେଇକି ବହୁତ ଖୁସି ଅନୁଭବ କରୁଛୁ ଯେ ଯାହା ହଉ, ଝିଅଟି ଆମର ଘରେ ବସିକି ବୋରିଂ ହେବା ଅପେକ୍ଷା ଏ ଲକଡାଉନରେ ସେ ତାର ଏଇ କଳାଟି ତାର ଯେଉଁ ଛୋଟବେଳୁ ଥିଲା, ସେ ତାକୁ ପରିପ୍ରକାଶ କରୁଛି। ଆଉ ଏଇ ସମାଜ ଜିନିଷ ସବୁ ମାର୍କେଟରୁ ତାକୁ ସବୁ ବୋଟଲ ସଂଗ୍ରହ କରିକି ତାକୁ ଦେଉ। କଲର୍ ବି ପାଇଁ ତାକୁ ପଇସା ଦେଲେ ସେ ତାର କଲର୍ ଚଏସ୍ ଅନୁସାରେ କଲର୍ ସବୁ ମାର୍କେଟରୁ ଆଣେ।
ଆମେ ତ ଏଇଟା ଭାବୁ ଜଗନ୍ନାଥଙ୍କର ଯେମିତି ଗୋଟେ ଆଶୀର୍ବାଦ ଭଳିଆ ହଠାତ୍ ତା ମନକୁ ଆସିଛି। ଆଉ ଏଇ ଯେଉଁ ଲକଡାଉନ୍ ସମୟରେ ବସିବା ଅପେକ୍ଷା ସେ କହିଲା, ଏମିତି ଚିତ୍ର କରିବି, ଯାହାହେଲେ କିଛି ଇଏ କରିବି। ମୋ ବାବାଙ୍କର ବି ଯେଉଁ ସପ୍ଲାଏ ଦୋକାନ ଚାଲୁନି, ଆଉ ଦେଖିବା ମୁଁ ଏଇଥିରେ ହେଲେ କିଛି କରିବି, ଏମିତି ତା ମନରେ ଆସିଛି, କରୁଛି। ଠାକୁରଙ୍କର ଇଚ୍ଛା। ଆମେ ଯଦି କିଛି ମାନେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯଦି କୋଚିଂ ଫୋଚିଂ ସାହାଯ୍ୟ ମିଳନ୍ତା, ସେ ବି ନେଇକି ଆହୁରି ଉନ୍ନତି କରନ୍ତା।
ଲକଡାଉନ ସମୟରେ ଚିତ୍ର ଆଙ୍କି ନିଜର ପାରଦର୍ଶିତା ଦେଖାଉଛନ୍ତି ଭାଗ୍ୟଶ୍ରୀ। ଏଥିସହ ସରକାରଙ୍କ ପକ୍ଷରୁ ପ୍ରଶିକ୍ଷଣ ଯୋଗାଇ ଦିଆଗଲେ ଦେଶ ବିଦେଶରେ ନିଜ ପ୍ରତିଭାକୁ ବିକଶିତ କରିପାରିବେ ବୋଲି ଭାଗ୍ୟଶ୍ରୀ ପ୍ରକାଶ କରିଛନ୍ତି।
ଯେଉଁମାନଙ୍କର ବି ଚିତ୍ର ପ୍ରତି ଆଗ୍ରହ ଅଛି, ସେମାନଙ୍କୁ ସେସବୁରୁ ଦୂରେଇ ନ ଦେଇକି ତାକୁ ଆଗ୍ରହ କରୁଛି ତ ତାକୁ କରିବାକୁ ଦିଅନ୍ତୁ। ଦିନେ ଦିନେ ସେ ଆହୁରି ଭଲ କରିବ। ତ କହିବି ଯେ କାହାକୁ ମାନେ ସେସବୁରୁ ଦୂରେଇ ନ ରଖିବାକୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ report, Times on Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।